ଦୀର୍ଘ 15 ମାସ ପରେ ଅନେକ ଜପତପ କରି ନିଖୋଜ ଥିବା ପୁଅକୁ ଫେରି ପାଇଛି ମା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳର କେନାଭେଟା ଗ୍ରାମରେ ଜଣେ ଯୁବକ ଆଜକୁ 6 ମାସ ହେବ ଆସି ପାଗଳମାନଙ୍କ ପରି ଥିବା ଓ କଥାବାର୍ତ୍ତା କରିପାରୁନଥିବା ଦେଖି ସ୍ଥାନୀୟ କେନାଭେଟା ଗ୍ରାମର ଲୋକମାନେ ଦୟାଭାବ ଦେଖାଇ ତାକୁ ଖାଇବା, ପିଇବା, ରହିବା ସୁବିଧା କରି ରଖିଥିଲେ। କେନାଭେଟା ଗ୍ରାମବାସୀ ଏ ବିଷୟରେ ଅନେକ ଥର ପ୍ରଶାସନକୁ ଅବଗତ କରାଇବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ କି ସହାୟତା ମିଳିପାରିନଥିଲା। କେନାଭେଟା ଗ୍ରାମବାସୀଙ୍କ ସ୍ନେହ ପ୍ରେମ ଦେଖି ଯୁବକ ଜଣକ ସେହିଠାରେ ହିଁ ରହିଥିଲା। ଗତ ସୋମବାର ଦିନ ଚିଠି ମାଧ୍ୟମରେ ଗାଁ ଲୋକଙ୍କୁ ନିଜର ପରିଚୟ ପତ୍ରରେ ଗାଁ ନାମ, ବାପା ନାମ, ମୋବାଇଲ ନମ୍ବର ଦେବା ପରେ ଗ୍ରାମବାସୀ ସନ୍ଧାନ ପରେ ଯୁବକର ନାମ ରାକେଶ କୁମାର ସାହୁ, ଗାଁ ଦେବରୀ, ବ୍ଲକ ଭାତାପାରା, ଛତିଶଗଡ଼ ବୋଲି ଜଣାପଡ଼ିବା ପରେ ଖବର ପାଇ ମା ମହେଶିଆ ବାଇ ସାହୁ ଗାଁରେ ପହଞ୍ଚି ନିଜ ପୁଅକୁ ପାଇ ଖୁସିରେ କାନ୍ଦି ପକାଇଥିଲେ। ପୂର୍ବତନ ସରପଞ୍ଚ ହୃଷିକେଶ କିଷାନ, ଯୁଧିଷ୍ଠିର ବେହେରା, ଲକ୍ଷ୍ମୀଧର ସାମଲ, ଜିଲ୍ଲା ପରିଷଦ ବୀର ବିଚିତ୍ର ସେନ ନାୟକ, ଗଗନ ବିହାରୀ ପାତ୍ର, ଗ୍ରାମର ଲୋକମାନେ ସମସ୍ତେ ମିଶି ତୁରନ୍ତ ଆର୍ଥିକ ସାହାଯ୍ୟ କରି ମା ପୁଅକୁ ନିଜ ଗାଁକୁ ପଠାଇବାରେ ସୁବିଧା କରିଥିଲେ।
पौर के सामान के निकले है और सावन 12 महीना एतिया ऊपर रहा, 15 महीना हो गए और गुड्डू मिली से एक ही लड़का है। खोजत खोजत बहुत परेशान रहे। आनंद, बहुत आनंद, खुशी। सबके अर्जी विनती करत मोर बेटा राखे हाँ, आशीर्वाद देवा, तुम्हारे आशीर्वाद के लिए मोर बेटा राखे कल खवा पिया के।
ଏଇ ବ୍ୟକ୍ତି ଜଣକ ଦୀର୍ଘ 5-6 ମାସ ହେଲା ଏଇ ଗାଁରେ ଘୁରି ବୁଲୁଥିଲା। ଆଖପାଖ ଅଞ୍ଚଳକୁ ଯାଇ ଖାଇବା ପାଇଁ ସେ ଇସାରା କରୁଥିଲା। ତ ତାର ବ୍ୟବହାର ବହୁତ ଭଦ୍ର, ବହୁତ ମାନେ ନମ୍ର ସ୍ୱଭାବର, ଇଏ ମାନସିକ ସନ୍ତୁଳନ ହରାଇଥିବା ବ୍ୟକ୍ତି। ତ ଆମେ ଦେଖିଲୁ, ଅନେକ ଦିନ ପରେ ଆମେ ଦେଖିଲୁ ଯେ ଲୋକଟା କିଛି କହୁନାହିଁ, କିନ୍ତୁ ଚିନ୍ତା କଲୁ ଆମେ ଯେ କେମିତି ସେ କ'ଣ ଲେଖିପାରୁଛି ନା ନାହିଁ। ଆମେ ପରୀକ୍ଷା କଲୁ, ଖଣ୍ଡେ ଖବରକାଗଜରେ ତାର ନାଁ ଲେଖିବା ପାଇଁ ତାକୁ କହିଲୁ, ସେ ଲେଖିଲା, ହିନ୍ଦୀରେ ସ୍ପଷ୍ଟ ଭାବରେ ଲେଖିଲା। ତ ସେଇଥିରୁ ଆମେ ତାର ଗାଁ, ତାର ଜିଲ୍ଲା, ତାର ରାଜ୍ୟ ସବୁ ଆମେ ପରିଚୟ ପାଇଗଲୁ। ସେଠିକାର ଆମେ ଗୁଗୁଲରେ ସର୍ଚ୍ଚ କଲୁ, ତାଙ୍କର ପଞ୍ଚାୟତର ସରପଞ୍ଚଙ୍କର ନମ୍ବର ମିଳିଗଲା। ସେଇଥିରେ ଆମେ ଯୋଗାଯୋଗ କଲୁ ଆଉ ତାର ମାଆକୁ ଆମେ ଡକେଇଲୁ। ତାର ମା ଆସିଛନ୍ତି ଆଉ ଆମର ଏଥିରେ ଗ୍ରାମବାସୀ ବହୁତ ସହଯୋଗ କରିଛନ୍ତି, ତାକୁ ଖାଇବା ପିଇବାକୁ ଦେଇଛନ୍ତି। ଏପରିକି ଜ୍ୱର ହେଲେ ମଧ୍ୟ ଆମର ଏଇ ଯେଉଁ ବ୍ୟକ୍ତି ସେ ପ୍ରକାଶ ଚନ୍ଦ୍ର ସାହୁ, ସେ ଚା ଦୋକାନ କରିଛନ୍ତି, ସେ ତାଙ୍କୁ ଔଷଧ ଦିଅନ୍ତି। ଏପରିକି ଶୀତ ସମୟରେ ତାଙ୍କୁ କମ୍ବଳ ମଧ୍ୟ ଢାଙ୍କି ଦିଅନ୍ତି। ଲୋକଟା ରାତିରେ ସେ ବିନା ଘୋଡ଼େଇ ହେଇ ଶୋଇଯାଏ, ଥରି ଥରି ଉଠେ, ସେତେବେଳେ ସେ କମ୍ବଳ ମଧ୍ୟ ଘୋଡ଼େଇ ଦିଅନ୍ତି।
ସୁନ୍ଦରଗଡ଼ରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।